ବିଶେଷ କରି ମହିଳାମାନେ କିଭଳି ନିଜେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପ୍ରତି ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି। ଓଡ଼ିଶା ଜୀବିକା ମିଶନ ଶକ୍ତି ଦ୍ୱାରା ବ୍ୟୁଟି ପାର୍ଲର, ସ୍କୁଲ ୟୁନିଫର୍ମ ସିଲେଇ ୟୁନିଟ୍ ସ୍ଥାପନ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନିୟୋଜିତ କରାଯାଇଛି। ଏହାଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। କୋରାପୁଟ ଜିଲ୍ଲା ବୋରିଗୁମାରେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ପକ୍ଷରୁ ଏକ ଅଭିନବ ପ୍ରୟାସ। ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ସମନ୍ୱୟରେ ସ୍କୁଲ ୟୁନିଫର୍ମ ସିଲେଇ ୟୁନିଟ୍ ସ୍ଥାପନ କରାଯାଇଛି। ଚାରିଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହି ସ୍କୁଲ ପୋଷାକ ସିଲେଇ ୟୁନିଟ୍ରେ ନିୟୋଜିତ କରାଯାଇଛି। ଗୋଷ୍ଠୀ ବିନିଯୋଗ ପାଣ୍ଠି ଏବଂ ବ୍ୟାଙ୍କ ଋଣ ପ୍ରଦାନ କରାଯାଇଛି। ଏହି ମହିଳା ଗୋଷ୍ଠୀଙ୍କୁ 30ଟି ଉନ୍ନତମାନର ସିଲେଇ ମେସିନ୍ ଯୋଗାଇ ଦିଆଯାଇଛି। ଉଭୟ ପୁଅ ଏବଂ ଝିଅଙ୍କ ସ୍କୁଲ ପୋଷାକ ସିଲେଇ କରି ପ୍ରଥମ ପର୍ଯ୍ୟାୟରେ 18ଟି ବିଦ୍ୟାଳୟକୁ ପୋଷାକ ବିତରଣ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 4100ଟି ସ୍କୁଲ ପୋଷାକ ସିଲେଇ କରି ସାରିଲେଣି ଏହି ମହିଳା ଗୋଷ୍ଠୀ। ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 40 ଜଣ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ସେଥିପାଇଁ ରାଜ୍ୟ ସରକାର ଏବଂ ବ୍ଲକ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ବହୁତ ଖୁସି ଅଛି ସାର୍। ମୁଁ ତ ଚାହୁଁଛି, ଯେମିତି ଆମେ ସବୁ ବସିଥିଲୁ, ଯେମିତି ଚୁଲି ମୁଣ୍ଡରେ ବସିଥିଲୁ, ସେ ପର୍ଯ୍ୟନ୍ତ ଆମକୁ ସୁଯୋଗ ମିଳିନଥିଲା ଯେ ଆମେ ବାହାରକୁ ଆସିବୁ। ଆମେ ସବୁବେଳେ ସ୍ୱାମୀଙ୍କ ପକେଟକୁ ଅନେଇଥିଲୁ ଯେ ସ୍ୱାମୀ ଟଙ୍କାଟା ଦେଲେ ଆମେ ସେଇଟା ବାହାରକୁ ନେଇକି ଯାଉଥିଲୁ କି 5 ଟଙ୍କା ଖର୍ଚ୍ଚ କରୁଥିଲୁ। ସେମିତି ଆମକୁ ରାଜ୍ୟ ସରକାର ସୁଯୋଗ ଦେଇଥିବାରୁ ଆମେ ବାହାରକୁ ଆସିଛୁ।
ଏଇଟା ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ ବ୍ଲକ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଗୋଟେ ଅଭିନବ ପ୍ରୟାସ କରାହେଇଛି ଯେ ମା' ମାନେ ଏକତ୍ରିତ ହେଇକି ଗୋଟେ ଠାରେ ବସି ସେମାନେ କେମିତି ସିଲେଇ କରି, ଅନ୍ୟ ଅନ୍ୟ ଜାଗାରେ ସିଲେଇ କରୁଥିଲେ, କିନ୍ତୁ ସେମାନେ କେମିତି ଗୋଟେଠି ଏକତ୍ରିତ ହେଇକି ସିଲେଇ କରିବେ ଆଉ ସ୍କୁଲ ୟୁନିଫର୍ମ କେମିତି ସେମାନେ ବିତରଣ କରିପାରିବେ, ସେଥିପାଇଁ ଏ ଯୋଜନା କରାହେଇଛି।
ସେହିପରି ତିନି ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ବୋରିଗୁମା ବ୍ଲକ ଅଫିସ ପରିସରରେ ବ୍ୟୁଟି ପାର୍ଲର ଖୋଲାଯାଇଛି। କିଭଳି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ମିଳିତ ପ୍ରଚେଷ୍ଟାରେ ଏହି ବ୍ୟୁଟି ପାର୍ଲର ବ୍ୟବସ୍ଥା କରାଯାଇଛି। ଏମାନଙ୍କୁ ମଧ୍ୟ ଗୋଷ୍ଠୀ ବିନିଯୋଗ ପାଣ୍ଠି ଏବଂ ବ୍ୟାଙ୍କ ଋଣ ଦିଆଯାଇଛି। ତିନି ଜଣ ମହିଳାଙ୍କୁ Rural Self Employed Training Institute ତାଲିମ ପ୍ରଦାନ କରାଯାଇଛି। ଏହିସବୁ ପ୍ରକଳ୍ପକୁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଉଦ୍ଘାଟନ କରିଥିଲେ।
ସାର୍, ଆମେ ଘରେ ହାଉସ୍ ୱାଇଫ୍ ଥିଲୁ ଆଉ ତାପରେ ଆମେ ନେଇକି ହଜବେଣ୍ଡ ପଇସାରେ ଚାଲୁଥିଲୁ। ଖର୍ଚ୍ଚ ପାଇଁ ବେଶୀ ଘରେ ପ୍ରୋବ୍ଲେମ୍ ହେଉଥିଲା। ଏବେ ଆମେ ଜାଣିଲୁ କି ବ୍ଲକ ତରଫରୁ ଆମକୁ ପାର୍ଲର ତିଆରି କରାହେଇଛି, ସେଥିପାଇଁ ବୋଲିକି ଆମେ ନେଇକି ଏଇଠି ଆପ୍ଲିକେସନ୍ କଲୁ।
କିନ୍ତୁ SHG ଗ୍ରୁପମାନଙ୍କୁ ଆମେ ଦେଇ ସାରିଲା ପରେ ତାଙ୍କ ଡ୍ରେସ୍ ହେଉଛି 200 ଟଙ୍କା ମାତ୍ର, ଅଙ୍ଗନବାଡ଼ିର ଡ୍ରେସ୍ ହେଉଛି 100 ଟଙ୍କା। ମୁଁ ମୋର ବିଶ୍ୱାସ, ମୋ ନିଜ ଉପରେ ମୁଁ ଗୋଟେ ବିଶ୍ୱାସ ରଖିଛି, ମୁଁ ବିଧାନସଭାରେ ଯଦି ଉଠେଇବି, ନିଶ୍ଚିତ ଭାବରେ ସରକାର ସଚେତନ ହେବ। ତାକୁ କେବଳ SHG ଗ୍ରୁପମାନଙ୍କୁ ଯେଉଁମାନେ କିଣିବେ, SHG ଗ୍ରୁପମାନଙ୍କୁ ଯେଉଁମାନଙ୍କୁ ଆମେ ସିଲେଇ ଦେଇ ସିଲେଇ କାର୍ଯ୍ୟରେ ନିଯୁକ୍ତି କରିଥିବୁ, ସେମାନଙ୍କ ଠାରୁ କିଣିବେ ସ୍କୁଲ ବାଲା ଏବଂ ତାଙ୍କୁ ଆମେ କିଛି ରିହାତି ଦେବୁ।
ରାଜ୍ୟ ସରକାର ମହିଳାମାନେ କିଭଳି ସ୍ୱାବଲମ୍ବୀ ହୋଇପାରିବେ, ତାକୁ ଦୃଷ୍ଟି ଦେଇ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଚୁଲି ମୁଣ୍ଡରୁ ଏବେ ମହିଳାମାନେ ସ୍ମାର୍ଟ ହେବା ସହ ନିଜେ ରୋଜଗାର କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ବୋରିଗୁମାରୁ ପିମ୍ପସ କୁମାରଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।